ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ତୁଳସୀ ମା ଅଙ୍ଗନବାଡ଼ିରୁ ଆସିକି ବସିଛନ୍ତି। ଲାଇଟ୍ ପଡ଼ୁଛି ବେଶୀ, ନାଇଁ କି? ଦେଖାଯାଉନି ଫେସ୍ଟା, ନାଇଁ? ଅଙ୍ଗନବାଡ଼ି ଯାଇଥିଲ ତ? ହାଁ?
ଅଣ୍ଡା ଖାଇଦେଲୁ ଏଇନା।
ଅଣ୍ଡା ଖାଇଦେଲ। ଆଚ୍ଛା, ଆଉ କ'ଣ ଗୋଟେ କୁହ, ଅଙ୍ଗନବାଡ଼ିରେ କ'ଣ ପାଠ ପଢ଼େଇଲେ କ'ଣ?
କୌଆ।
ହଁ।
ଅ ଆ।
ହଁ।
ସେ ଇ କେ ହସୁ ନୁରୁ। ଏ ଐ। ଅ ଔ। କମଳା କ। ଖରି ଖ। ପଛ ଘ। ଘଡ଼ ଘ। ଉଁ। ଚକ ଚ। ଛତୁଆ ଛ। ଜଟ ଯ। ଜନ ୟ। ଅପରିତଳେନି ଇୟ। ଡଗଡ଼ ଟ। ଟଣା ଟ। ଡର ଡ। ଢମଣା ଢ। ଧେଣ ତଳାତ ତାଳିତ ଦଶଦ ଧନ୍ୟଦ ନକାନ ପଣସାପ ପଳାପ ପଗବ ଭଜନବ ମାଳିମ ଯମାଜ ରାଥାର ଳ ୱ ତାଲବେଶ ମୁନସ ଲମିନାନସ ହଳ କ୍ଷେତକ୍ଷ ରତାଳ ଗୟଣ।
ଆଉ କ'ଣ ପଢ଼ିଲେ? One two.
One two ଶିଖିନି।
ଟିକେ କହିଦେନି ଦେଖିଆ, ୱାନ୍।
1, 2, 3, 4, 5, 6, 7, 8, 9, 10, 11, 12, 13, 14,
11, 12, 13, 13, 13, 14, 15, 16, 7,
11, 13, 15, 16, 17, 18, 19, 21, 22, 25, 26.
20, 20, 20। ଫ୍ରେଣ୍ଡ, ଦେଖିପାରୁଥିଲେ ଆମର ତୁଳସୀ ମା ଏତେ ପାଠ ପଢ଼ି ଦେଇଛନ୍ତି। କେତେ ପାଠ ଅଙ୍ଗନବାଡ଼ିରେ ପଢ଼ି ଦେଇଛନ୍ତି ଆପଣ ଦେଖିପାରୁଥିବେ। ଆଉ ବହୁତ ପାଠ ଆମର ତୁଳସୀ ମା ପଢ଼ିକି ଆସିଲେ। ଆଉ ବର୍ତ୍ତମାନ ଏଇଠିକି ଆସ ମା, ଟିକେ ବାଏ ବାଏ କରିଦେଲ। ପଚାରନି କେମିତି ଅଛନ୍ତି?
କେମିତି ଅଛନ୍ତି?
ହୁଁ, ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ?
ହଁ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ମୁଁ ଆଶା କରୁଛି ଆପଣମାନେ ଆପଣମାନେ ବହୁତ ଭଲରେ ଥିବେ।
ମୁଁ ବି
ମୁଁ ବି ଭଲ ଥିବି।
ହଁ, ଭଲରେ ଅଛି। ଆଉ ବର୍ତ୍ତମାନ ଆମେ କ'ଣ କରିବା ମା? ଏଇ ଛୁଆ କ'ଣ କରିବା? ଏଇଠି ବସୁଛନ୍ତି କାହିଁକି?
ଖାଇବୁ।
ଆଚ୍ଛା, କ'ଣ ଖାଇବା? ମା କ'ଣ ବନେଇଛନ୍ତି?
ମିଲବା। ଭାତ। ଛତୁଆ।
ଛତୁ ଆଳୁ ଭଜା।
ଛତୁ ଆଳୁ ଭଜା।
ଆଚ୍ଛା, ଖାଇବା ତ? ହଉ।
ବାବା, କଣ କଣ ଜୁମ୍ କରି।
ନମସ୍ତେ, ବାଏ।
ଜୁମ୍ କରି। ଜୁମ୍ କନି ଏଇଲେ ମୋ ବାପା ତମେ ଯୋଉଠି ହଉଛ ମତେ ଦେଖାଯାଉଛି, ମାନେ ପାଖକୁ ନାହିଁ, ଯେଉଁ ପାଖକୁ ନାହିଁ। ଜୁମ୍ କରିବି ନା? ହଉ, ଏଇ ଜୁମ୍ କରିନି, ସତେ ଜୁମ୍ ତ ମତେ ଦେଖୁନ, ମତେ ଦେଖ ନା। ବାପା, ଜୁମ୍ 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 ଜୁମ୍। ହେଲା, ଶୋଇଲାଣି। ଆଉ 2ଟା ଅଛି, ଶୋଇଲା। 3ଟା 10 ଅଛି। ହଉ, ମୁଁ ଦେଖୁଛି 1720 ନା 02। ହଁ। ନଅଟା ନଅଟା ନଅଟା। ଦେଖନ୍ତୁ ଘାସକୁ।
ଏ କାଦୁଅ ହେଇଗଲା। ନୀଳ। ଜାମ। ସେତିକି।
ଫ୍ରେଣ୍ଡ, ଦେଖିପାରୁଛନ୍ତି, ଆମର ବର୍ତ୍ତମାନ ତୁଳସୀ ମା ସାଙ୍ଗରେ ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଆଉ ବର୍ତ୍ତମାନ ମିଲମିକର ତରକାରୀ ଆଉ ଛତୁ ଆଳୁ ଭଜା ଆଉ ଭାତ। ଆଉ ଆମର ତୁଳସୀ ମା ଏପଟରେ ନା, ଆମକୁ ଟିକେ ସ୍ପେଶାଲ ଖାଇବା ଦିଅ, ଆଉ ଛତୁ ଆମେ ଖାଇବୁ ନାହିଁ। ଦେଖିପାରୁଛନ୍ତି ଫ୍ରେଣ୍ଡ, ସେପଟରେ ଆମର ତୁଳସୀ ମା ଲୁଚିଛନ୍ତି ଆଉ କହୁଛନ୍ତି, ନା, ମୁଁ ଏସବୁ ଜିନିଷ ଖାଇବିନି, ଆଉ ମୋତେ ଭଲ ଜିନିଷ ଦିଅ। ଆଉ ମୁଁ କହିଲି, ଠିକ୍ ଅଛି, ରାତିକି ଗୋଟେ କ'ଣ ସ୍ପେଶାଲ କରିବା। ଆଉ ଏଇଭଳିଆ ଜିନିଷ ଦେଖିପାରୁଛନ୍ତି ଫ୍ରେଣ୍ଡ ସବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଆମ ତୁଳସୀ ମା ପାଇଁ ଦେଖନ୍ତୁ, ଆମ ମା ଟିକେ କହିଦେଲ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ ମୋ ପାଇଁ। ହଁ, thank you for watching, bye bye. ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଥିବେ ମୋ ଚ୍ୟାନେଲଟିକୁ, କେବଳ ତୁଳସୀକି ଦେଖିବା ପାଇଁ। ବାଏ। ଏଠି ଆମର ତୁଳସୀଙ୍କର ମା ଆମର ଏଠି ଦେଖନ୍ତୁ କାଟି ଦେଇଛନ୍ତି ପିଆଜ ଆଉ କ'ଣ ଟମାଟୋ। ଆଉ ଟମାଟୋ ତ ଜାଣିପାରୁଛନ୍ତି, ରେଟ୍ ବର୍ତ୍ତମାନ 160 ଟଙ୍କା ରେଟ୍। ଆଉ ମୁଁ କହିଲି, ନା, ଟିକେ ଟମାଟୋ ନ ପକେଇଲେ ଭଲ ଲାଗିବନି। ଆମର ତୁଳସୀ ମା କହିଲେ, ନା, ଟମାଟୋ ନ ପକେଇଲେ ମୁଁ ଖାଇବିନି ବାପା। ଆଉ ସେଥିପାଇଁ ଟମାଟୋ ଟିକେ ନେଇକି ଆସିଲି। ଆଉ ଅଦା ରସୁଣ ପେଷ୍ଟ ହେବ ଏଇଥିରେ, ଏଇ ଗ୍ରାଇଣ୍ଡରରେ ଦେଖିପାରୁଛନ୍ତି, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଆଉ ଗ୍ରାଇଣ୍ଡିଙ୍ଗ ହେଇକି ମସଲା ଆଇଟମ୍ ରେଡ଼ି ହେଇକି ପଡ଼ିବ। ଆଉ ମୁଁ ଯାଉ ଯାଉ ମୋତେ କହିଲେ, ବାପା, ଆଉ ଟିକେ ଟମାଟୋ ଆଣିବ। ବୋଲେ ଟମାଟୋ ଆସିକି 150 ଟଙ୍କା ହେଲାଣି କିଲୋ, 160 ଟଙ୍କା କିଲୋ, ଆଣିବି ନା? କହିଲେ, ନ ଆଣିଲେ ଆସିବନି। ବୋଲେ ହଉ ମା, ନେଇକି ଆସିବି। ଆଜି ଆମ ତୁଳସୀ ମା ଆଜି କ'ଣ କହିଲେ ଜାଣିଛନ୍ତି? ଆଜି ତୁଳସୀ ମା କହିଲେ, ବାପା, ଆଉ ଟିକେ ଚିକେନ୍ ଆଣିବ। ମୁଁ ଏଠୁ କହିଲି, ମୁଁ କହିଲି, ଚିକେନ୍ ଖାଇବ? କହିଲେ, ହଁ, ଚିକେନ୍ ଆଜି ଟିକେ ଖାଇବା, ଚିକେନ୍ ଖାଇବା ପାଇଁ ମନ ହେଉଛି। ଆଉ ସେଥିପାଇଁ ବର୍ତ୍ତମାନ ସେମାନେ ପଳେଇଛନ୍ତି ଟ୍ୟୁସନ୍, ଆଉ ମୁଁ ଯାଇକି ଚିକେନ୍ ନେଇକି ଆସିଲି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନ୍ ନେଇକି ଆସିଛି। ଏଇଠି ଅଛି ଦେଖନ୍ତୁ, ଏଇଠି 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 ଏଇ କଡ଼େଇରେ ଅଛି ଦେଖନ୍ତୁ, ଏଇଠି। ହଁ, ଆଉ ତୁଳସୀ ମା ଆଜି ପ୍ରିପାରେସନ୍ କରିଛନ୍ତି। ଆଜି ମସଲା ଆଇଟମ୍ ଏଠି ପ୍ରିପାରେସନ୍ ଦେଖନ୍ତୁ, ମସଲା ଆଇଟମ୍ ପ୍ରିପାରେସନ୍। ଭାତ ବସିଛି, ଭାତ ହେଇସାରିଲେ ଆଉ ଚିକେନ୍ ରୋଷେଇ ହେବ। ଆଉ ତୁଳସୀ ମା, ଚନ୍ଦନ ଦୁଇ ଜଣ ଯାକ ଯାଇଛନ୍ତି ଟ୍ୟୁସନ୍, ଆଉ ଆସିଲେ ଚିକେନ୍ ଖାଇବେ। ଆଉ ମୋତେ ଆଜି ଜବରଦସ୍ତି କଲେ, କହିଲେ, ନା, ଆଜି ନହେଲେ ହେବନି, ଆଉ ଆମେ ଆଜି ଚିକେନ୍ ଖାଇବୁ। ଦୁଇ ଜଣ ଯାକ ଆଜି ଲଗେଇଛନ୍ତି ଚିକେନ୍ ଖାଇବୁ। ଆଉ ତେଣୁକରି ମୁଁ ଯାଇକି ଚିକେନ୍ ନେଇକି ଆସିଲି। ଆଉ ଆସନ୍ତୁ, ଟ୍ୟୁସନ୍ରୁ ଆସନ୍ତୁ, ମୁଁ ଦେଖେଇବି କେମିତି କ'ଣ କରୁଛନ୍ତି, କେମିତି ଖାଉଛନ୍ତି ଦେଖେଇବି ଫ୍ରେଣ୍ଡ।